ମହାନଦୀର ବନ୍ୟା ଜଳରେ ବୁଡ଼ିଲା ବାଙ୍କୀର ବହୁ ଅଞ୍ଚଳ। ହୁଳୁହୁଳା ପୋଲ ଉପରେ ଚାଲୁଛି 2.5 ଫୁଟର ପାଣି। ଉତ୍ତର ବାଙ୍କୀର 7ଟି ପଞ୍ଚାୟତ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏହାଦ୍ୱାରା ଚାଷ ପ୍ରଭାବିତ ହୋଇଛି। ଏହା ମହାନଦୀର ବନ୍ୟା ଜଳ ହ୍ରାସ ପାଉଛି। ଏବେ ଶାଖା ନଦୀ ହୁଳୁହୁଳା ନଦୀ ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। ଗମନାଗମନ ଠପ୍ ହୋଇଯାଇଛି। ଲୋକେ ବିପଦପୂର୍ଣ୍ଣ ଭାବେ ଯିବା ଆସିବା କରୁଛନ୍ତି। ବାଙ୍କୀ ବ୍ଲକର ଉତ୍ତର ପାର୍ଶ୍ୱରେ ଥିବା 7ଟି ପଞ୍ଚାୟତ ମଧ୍ୟରୁ 5ଟି ପଞ୍ଚାୟତକୁ ଯିବା ଆସିବା ମୁସ୍କିଲ ହୋଇପଡ଼ିଛି। ହୀରାକୁଦର 26ଟି ଗେଟ୍ରେ ପାଣି ଆସୁଥିବାରୁ ବାଙ୍କୀ ଅଞ୍ଚଳରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ବାଙ୍କୀ ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, ଯଦିଓ କୁହାଯାଉଛି ଯେ ମହାନଦୀରେ ଜଳସ୍ତର କମୁଛି, କିନ୍ତୁ ବାଙ୍କୀର ଅନେକ ପଞ୍ଚାୟତ ପ୍ରଭାବିତ ହୋଇଛି। ସେଠି ଏବେ ସ୍ଥିତି କଣ? ଚାଷ ଜମିର ସ୍ଥିତି କଣ? ଏବଂ ଯୋଉଠି ଯୋଉଠି ରାସ୍ତା ଉପରେ ପାଣି ଚାଲୁଥିଲା ସେଠି ସ୍ଥିତି ସ୍ୱାଭାବିକ ହେଲାଣି କି?
ଦେଖନ୍ତୁ ପୂଜା, ମୁଁ ନିଶ୍ଚୟ କହିବି, ମହାନଦୀର ଯେତେବେଳେ ଜଳସ୍ତର ବଢିଥିଲା ସେତେବେଳେ ବାଙ୍କି ଅଞ୍ଚଳର ବିଭିନ୍ନ ଗାଁକୁ ସଂଯୋଗ କରିବା ପାଇଁ ରାସ୍ତା ଉପରେ ପାଣି ଚାଲିଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ଯଦି କହିବି, ମୁଁ ବାଙ୍କି ବ୍ଲକର ହୁଳୁହୁଳା ବ୍ରିଜ ଉପରେ ଅଛି। ଏ ବ୍ରିଜଟି ମୁଖ୍ୟତଃ ବାଙ୍କି ବ୍ଲକର 5ଟି ପଞ୍ଚାୟତକୁ ସଂଯୋଗ କରୁଛି, ଯାହାଫଳରେ କି ମହାନଦୀର ସିନା ଜଳସ୍ତର କମିଛି, କିନ୍ତୁ ହୁଳୁହୁଳା ବ୍ରିଜ ଉପରୁ ପାଣି କମି ନାହିଁ। ଏବେ ବି 5ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇକି ଅଛି। ଆମ ସହିତ ସ୍ଥାନୀୟ ଲୋକେ କିଛି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କଣ କହିବେ, ମହାନଦୀର ଜଳସ୍ତର କମୁଛି, ଏବେ ସାମାନ୍ୟ ଟିକେ ହଉଛି, ଲୋକଙ୍କୁ ଟିକେ ଆଶ୍ୱସ୍ତି ମିଳୁଛି, କିଭଳି ଭାବରେ ଦେଖୁଛନ୍ତି?
ଯେହେତୁ ମହାନଦୀ ବ୍ରିଜ ଟିକେ ପାଣି କମୁଛି, ଯେହେତୁ ଆମ ହୁଳୁହୁଳା ବ୍ରିଜଟା ସାତ ପଞ୍ଚାୟତର ଯାତାୟାତ ସୁବିଧା ଏଇ ବ୍ରିଜଟା, ଏଇ ବ୍ରିଜ ସତ୍ତ୍ୱେ ଏ ବ୍ରିଜରେ ପାଣି ସାମାନ୍ୟ କମିଛି, କିନ୍ତୁ ତଥାପି 3 ଫୁଟ ପାଣି ଅଛି। କିନ୍ତୁ ଯିବା ଆସିବା ପାଇଁ ବହୁତ ଅସୁବିଧା ଲୋକ ହଉଛନ୍ତି। ଆଉ ଯାହା ତ ପାଣି ପଶିଲା, ସେ ବିଲବାଡ଼ି ସବୁ ନଷ୍ଟ ହେଇଯାଇଛି। ବିଲବାଡ଼ି ସବୁ ଯାହା କରିଥିଲେ, ଧାନ କରିଥିଲେ, ସବୁ ଫସଲ ଯାହା କରିଥିଲେ, ସବୁ ପାଣି ପଶିକି ଏଇନେ ପାଣି 2 ଦିନ 3 ଦିନ ରହିବ, ଏ ପାଣି ଛାଡ଼ିବାର ନାହିଁ। ଏ ବ୍ରିଜ ଉପରେ ବି ସେ 2-3 ଫୁଟ ପାଣି ଅଛି। ତେଣୁକରି ସେ ଲୋକ ଯିବା ଆସିବା ପାଇଁ ବହୁତ ଅସୁବିଧା ହଉଛନ୍ତି। ବନ୍ଦାଳଠୁ ବାଉଁଶପୁଟ ପର୍ଯ୍ୟନ୍ତ, ବାଙ୍କି ହଉ ଭୁବନେଶ୍ୱର ହଉ, ଏଇଟା ଆମର ମେନ୍ ମୁଖ୍ୟ ରାସ୍ତା।
ଦେଖନ୍ତୁ, ଯାହା ସ୍ଥାନୀୟ ଲୋକେ ତାଙ୍କର ପ୍ରତିକ୍ରିୟା ଦଉଥିଲେ ଯେ ଗୋଟେ ପ୍ରକାର ହଇରାଣ ହରକତ ହେଇକି ଲୋକ ଯିବା ଆସିବା କରୁଛନ୍ତି। ମମତା, କଣ କହିବେ, କୋଉଠୁ ଆସିଲେ, କଣ ପାଣି କେତେ କଣ ହେଇଥିଲା, କଣ ହେଇଛି, ପାଣି କେତେ କଣ ହେଇଛି? ଦେଖନ୍ତୁ, ଶୁଣିପାରୁଥିଲେ ଯେଉଁଭଳି ଭାବରେ ସ୍ଥାନୀୟ ଲୋକଙ୍କର ମହାନଦୀର ଜଳସ୍ତର ସିନା କମିଛି, ଧୀରେ ଧୀରେ ହଉଛି ଜଳସ୍ତର ସିନା କମୁଛି, କିନ୍ତୁ ଏବେ ହୁଳୁହୁଳା ବ୍ରିଜ ଉପରେ ବନ୍ୟା ଜଳ ପ୍ରବାହିତ ହଉଛି, ଯାହାଫଳରେ କି 5ଟି ପଞ୍ଚାୟତକୁ ଯୋଗାଯୋଗ କରିବା ପାଇଁ ଗୋଟେ ପ୍ରକାର ବାଧାପ୍ରାପ୍ତ ହଉଛି। ତେବେ ସାମାନ୍ୟ ଏବେ ଆଶ୍ୱସ୍ତି ମିଳୁଛି। ଯଦି ଏଭଳି
ଏବେ ବି ହୁଳୁହୁଳା ବ୍ରିଜ ଉପରେ ଯାହା ଚିତ୍ର ଆପଣ ଦେଖାଉଛନ୍ତି ସଞ୍ଜୀବ, 2 ଫୁଟରୁ ଅଧିକ ଉଚ୍ଚରେ ପାଣି ଚାଲୁଛି, ଯୋଉଥିପାଇଁ ସ୍ଥାନୀୟ ଲୋକଙ୍କ ଯିବା ଆସିବାରେ ଅସୁବିଧା ହେଉଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସମସ୍ତ ସୂଚନା ପାଇଁ।